କୁନି ଶିଶୁ ରାଜବୀରଙ୍କ ଜୀବନ ବଞ୍ଚାଇ ପାରିବ କେବଳ ଗୋଟିଏ ଇଞ୍ଜେକ୍ସନ, ଯାହାର ମୂଲ୍ୟ ହେଉଛି 16 କୋଟି ଟଙ୍କା। ରାଜବୀରଙ୍କ ଜୀବନ ବଞ୍ଚାଇବା ଲାଗି ବାପା ମା ସବୁଠି ଗୁହାରି କରିସାରିଲେଣି, ହେଲେ ଏତେ ପରିମାଣର ଟଙ୍କା ଯୋଗାଡ଼ ହୋଇପାରୁନାହିଁ।
ମୋ ପୁଅ ରାଜବୀର ରଣାକୁ ଗୋଟେ rare disease spinal muscular atrophy type 2 ରୋଗ ହେଇଛି, ଯାହା ଚିକିତ୍ସା ପାଇଁ 16 କୋଟି ଟଙ୍କା ଦରକାର। ଆମେ ତା'ର ପିଲାବେଳକୁ ବହୁତ ଚିକିତ୍ସା କଲା ପରେ ଜଣାପଡ଼ିଛି ଯେ ତାଙ୍କୁ ଏତେ ବଡ଼ ବିରଳ ରୋଗ ହେଇଛି ଯେ ସେଇ ରୋଗରେ ମ୍ୟାକ୍ସିମମ୍ ଲାଇଫ୍ 2.5ରୁ 3 ବର୍ଷ ପର୍ଯ୍ୟନ୍ତ। ଆଉ ମାନେ ବହୁତ ଦିନ ହେଲା କ୍ରାଉଡ଼ ଫଣ୍ଡିଂ କରୁଛୁ, କିନ୍ତୁ 16 କୋଟି ଟଙ୍କା ଆରେଞ୍ଜ ହେଇପାରୁନି। ଆଉ ଆମ ପାଖରେ 2ରୁ 2.5 ମାସ ଅଛି। ମାର୍ଚ୍ଚ 22 ରାଜବୀର ସେକେଣ୍ଡ ବର୍ଥଡ଼େ। ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ସେ ସେକେଣ୍ଡ ବର୍ଥଡ଼େର ଆଗରେ ରାଜବୀରକୁ ଜିନ୍ ଥେରାପି ଦରକାର। ମୋ ପୁଅକୁ କିଛି କିଛି ଦାନ ଦେଇକିରି ବଞ୍ଚେଇ ଦିଅ।
ଏପଟେ ରାଜବୀରଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ୟୁ ଫାଉଣ୍ଡେସନ। ସଂଗଠନ ପକ୍ଷରୁ ରାଜବୀରଙ୍କ ଚିକିତ୍ସା ଲାଗି 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଏନେଇ ରାଜବୀରଙ୍କ ମା ସଂଗଠନକୁ ଧନ୍ୟବାଦ ଦେବା ସହ ରାଜ୍ୟବାସୀଙ୍କୁ ଆହୁରି ଅଧିକ ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ଅପରପକ୍ଷେ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ମୁଖ୍ୟ ରାଜ୍ୟବାସୀଙ୍କୁ କିଛି ସାହାଯ୍ୟ କରିବାକୁ ଅନୁରୋଧ କରିବା ସହ କୁନି ଶିଶୁର ଜୀବନ ବଞ୍ଚାଇବାରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଯଦି 4 ଟଙ୍କା 4 ଟଙ୍କା କରିକି ସେମାନେ ସହଯୋଗର ହାତ ବଢ଼େଇବେ ନା, ନିଶ୍ଚିତ ରାଜବୀର ସଫଳ ହେଇଯିବ ଆଉ ରାଜବୀରକୁ ସେ ଇଞ୍ଜେକ୍ସନଟା ମିଳିପାରିବ। ଆଉ ତାର ଆପଣମାନେ ଦେଖିପାରୁଥିବେ ପଛପଟେ ରାଜବୀରର ବାପା ମା କେମିତି ଲୁହ ଗଡ଼ଉଛନ୍ତି ଏବଂ ରାଜବୀର ବି କେଉଁ କଣ୍ଡିସନରେ ଅଛି। ତେଣୁ ସମସ୍ତଙ୍କୁ, ମୋ ଓଡ଼ିଶାବାସୀଙ୍କୁ, ମୋ ଭାରତବାସୀଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ସଂଗଠନ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ତରଫରୁ ଆମେ ଅନୁରୋଧ କରୁଛୁ, ସମସ୍ତେ ପ୍ଲିଜ୍ ରାଜବୀର ପାଇଁ ସହାୟତାର ହାତ ବଢ଼ାନ୍ତୁ। କାରଣ ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ।
ସୂଚନା ଅନୁସାରେ ରାଜବୀର ସ୍ପାଇନାଲ ମସ୍କୁଲାର ଅଟ୍ରୋଫି ତଥା SMA ଭଳି ମେରୁଦଣ୍ଡ ମାଂସପେଶୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଏହି ରୋଗର ନିରାକରଣ କେବଳ 16 କୋଟି ଟଙ୍କାର ଇଞ୍ଜେକ୍ସନ ହିଁ କରିପାରିବ। Bureau report, freetospeak.in।